ସେୟାର କରିଦେବି ଫେସବୁକ୍। ତ ଦେଖୁଛନ୍ତି ତ, ଏଇଟା ଯୋଉ ଆମର ଫିଲ୍ମ ପରବ, ସେ ପରବର ପରବ ସୁଟ୍ଟା ହଉଛି ଆଜି। କେତେ ସୁନ୍ଦର ସୁନ୍ଦର, ଖାଲି ଗୋଟେ ଜିଲ୍ଲାର ନାହିଁ, କେତେ ଜିଲ୍ଲାର ସବୁ ଆସିଛି ଜିନିଷ। ଗଞ୍ଜାମ, ଗଜପତି, ରାୟଗଡ଼ା, ବହୁତ ଜାଗାରୁ। ଏ ଯୋଉ ଦେଖୁଛନ୍ତି ପଛରେ ଅଛନ୍ତି ସଉରା ଟିମ୍, ଏଇଟା ସୁନ୍ଦର ସେମାନଙ୍କର ଆମର
ସଉରାର କିଛି ଆପଣଙ୍କର ହିଷ୍ଟ୍ରି ଯଦି କହିପାରିବେ ଯଦି ବହୁତ ଭଲ।
ଦେଖନ୍ତୁ, ସବୁଠୁ ବଡ଼ କଥା ହଉଛି ଧୀରେ ଧୀରେ ସେ ଜିନିଷକୁ ଲୋପ ପାଇବା ଆସିଲାଣି। ସେ ଭିତରେ ଯୋଉ ଟିମ୍ ବଞ୍ଚିକି ରଖିଛନ୍ତି ଏସବୁ ଜିନିଷ, ସେମାନଙ୍କର କାନ କେମିତି, କାନ ଫୁଲ ଦେଖନ୍ତୁ, ତାଙ୍କର ଯୋଉ କଷ୍ଟ୍ୟୁମ ପ୍ରପର୍ଟିଜ, ଅରିଜିନାଲ ଜିନିଷ ଗୁଡ଼ା ଆପଣମାନେ ଦେଖିବାକୁ ପାଇବେ, ଯୋଉଟା ଓଡ଼ିଶାର ଅଲଗା ଜାଗାରେ ଦେଖିବା ପାଇଁ ମିଳୁନି। ସିଂହ ବାଜା ସାଙ୍ଗରେ ମୋବାଇଲ ଯୁଗ ହେଲେ ମଧ୍ୟ ସେ ଜିନିଷକୁ ସେ ମେଣ୍ଟେନ କରି ରଖିଛନ୍ତି। ଆଉ ଏ ସବୁ ଜିନିଷ ଆପଣ ପରବ ଫିଲ୍ମରେ ଦେଖିପାରିବେ। କେତେ ସୁନ୍ଦର ସେ ମାଉସୀ, ସ୍ପେଶିଆଲି ମାଉସୀଙ୍କର ଦେଖନ୍ତୁ କଷ୍ଟ୍ୟୁମ ସାଙ୍ଗରେ ମାଉସୀଙ୍କର ଯୋଉ କାନ ଫୁଲ, କେତେ ସୁନ୍ଦର ସେ କାନ ଫୁଲ। କେତେ ପିଲା ବୟସରୁ ମାଉସୀ, ଆହୁରି ହୁଇସିଲ ଟିକେ, ମାଉସୀ ହୁଇସିଲ ଟିକେ। ବେଶିଆ ବେଶିଆ। ଦେଖନ୍ତୁ, ଆମେ ଏତିକି ଫୁଙ୍କିଲା ବେଳକୁ କଲିଜା ବାହାରି ପଡିବ ମାତ୍ର। ଏତେ ବୁଢୀ ବୟସରେ ମାଉସୀଙ୍କର ଯୋଉ ଏନର୍ଜି, ଏ ସବୁ ଜିନିଷ ଯାକ ଆପଣ ସମସ୍ତେ ଦେଖିପାରିବେ ପରବରେ। ସମସ୍ତେ କେହି ବି ମିସ୍ କରିବେନି। ଗୋଟେ ସୁନ୍ଦର ଜିନିଷ, ଓଡ଼ିଶାର ଲୋକକଳା ପରମ୍ପରାକୁ ସମସ୍ତେ ଫୁଲ୍ ଏନ୍ଜୟ କରିବେ। ରହୁଛି, ନମସ୍କାର। ମୁଁ ସେ ଆମର ଆନ୍ନା କମେଡ଼ିରେ ଚାରିଆଡ଼େ ସେୟାର କରିଦେବି ଫେସବୁକ୍। ତ ଦେଖୁଛନ୍ତି ତ, ଏଇଟା ଯୋଉ ଆମର ଫିଲ୍ମ ପରବ, ସେ ପରବର ପରବ ସୁଟ୍ଟା ହଉଛି ଆଜି। କେତେ ସୁନ୍ଦର ସୁନ୍ଦର, ଖାଲି ଗୋଟେ ଜିଲ୍ଲାର ନାହିଁ, କେତେ ଜିଲ୍ଲାର ସବୁ ଆସିଛି ଜିନିଷ। ଗଞ୍ଜାମ, ଗଜପତି, ରାୟଗଡ଼ା, ବହୁତ ଜାଗାରୁ। ଏ ଯୋଉ ଦେଖୁଛନ୍ତି ପଛରେ ଅଛନ୍ତି ସଉରା ଟିମ୍, ଏଇଟା ସୁନ୍ଦର ସେମାନଙ୍କର ଆମର
ସଉରାର କିଛି ଆପଣଙ୍କର ହିଷ୍ଟ୍ରି ଯଦି କହିପାରିବେ ଯଦି ବହୁତ ଭଲ।
ଦେଖନ୍ତୁ, ସବୁଠୁ ବଡ଼ କଥା ହଉଛି ଧୀରେ ଧୀରେ ସେ ଜିନିଷକୁ ଲୋପ ପାଇବା ଆସିଲାଣି। ସେ ଭିତରେ ଯୋଉ ଟିମ୍ ବଞ୍ଚିକି ରଖିଛନ୍ତି ଏସବୁ ଜିନିଷ, ସେମାନଙ୍କର କାନ କେମିତି, କାନ ଫୁଲ ଦେଖନ୍ତୁ, ତାଙ୍କର ଯୋଉ କଷ୍ଟ୍ୟୁମ ପ୍ରପର୍ଟିଜ, ଅରିଜିନାଲ ଜିନିଷ ଗୁଡ଼ା ଆପଣମାନେ ଦେଖିବାକୁ ପାଇବେ, ଯୋଉଟା ଓଡ଼ିଶାର ଅଲଗା ଜାଗାରେ ଦେଖିବା ପାଇଁ ମିଳୁନି। ସିଂହ ବାଜା ସାଙ୍ଗରେ ମୋବାଇଲ ଯୁଗ ହେଲେ ମଧ୍ୟ ସେ ଜିନିଷକୁ ସେ ମେଣ୍ଟେନ କରି ରଖିଛନ୍ତି। ଆଉ ଏ ସବୁ ଜିନିଷ ଆପଣ ପରବ ଫିଲ୍ମରେ ଦେଖିପାରିବେ। କେତେ ସୁନ୍ଦର ସେ ମାଉସୀ, ସ୍ପେଶିଆଲି ମାଉସୀଙ୍କର ଦେଖନ୍ତୁ କଷ୍ଟ୍ୟୁମ ସାଙ୍ଗରେ ମାଉସୀଙ୍କର ଯୋଉ କାନ ଫୁଲ, କେତେ ସୁନ୍ଦର ସେ କାନ ଫୁଲ। କେତେ ପିଲା ବୟସରୁ ମାଉସୀ, ଆହୁରି ହୁଇସିଲ ଟିକେ, ମାଉସୀ ହୁଇସିଲ ଟିକେ। ବେଶିଆ ବେଶିଆ। ଦେଖନ୍ତୁ, ଆମେ ଏତିକି ଫୁଙ୍କିଲା ବେଳକୁ କଲିଜା ବାହାରି ପଡିବ ମାତ୍ର। ଏତେ ବୁଢୀ ବୟସରେ ମାଉସୀଙ୍କର ଯୋଉ ଏନର୍ଜି, ଏ ସବୁ ଜିନିଷ ଯାକ ଆପଣ ସମସ୍ତେ ଦେଖିପାରିବେ ପରବରେ। ସମସ୍ତେ କେହି ବି ମିସ୍ କରିବେନି। ଗୋଟେ ସୁନ୍ଦର ଜିନିଷ, ଓଡ଼ିଶାର ଲୋକକଳା ପରମ୍ପରାକୁ ସମସ୍ତେ ଫୁଲ୍ ଏନ୍ଜୟ କରିବେ। ରହୁଛି, ନମସ୍କାର।